ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି କଦଳୀରେ ତିଆରି ମାଲପୁଆର ରେସିପି। ମାଲପୁଆ ଖାଇବାକୁ ବହୁତ ବଢ଼ିଆ ଲାଗେ। କଦଳୀର ଏହି ସଫ୍ଟ କ୍ରିସ୍ପି ମାଲପୁଆ ଘରେ ଅତି ସହଜରେ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ ଏହି କଦଳୀ ମାଲପୁଆର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ପାଚିଲା କଦଳୀ ନେଇଛି, ତା ସହିତ ଗୋଟେ ବାଉଲରେ ମଇଦା ନେଇଛି। ଚିନି ଶିରା ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଚିନି ନେଇଛି, ତା ସହିତ ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡ। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ଚିନି ଦେଇଦେବା, ସେଥିରେ କଦଳୀ ମଧ୍ୟ ଦେଇଦେବେ। ଏବେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟଟି ଏମିତି ଚିକଣ ହିଁ ବନେଇବେ। ଏବେ ସେଥିରେ ଆମେ ମଇଦାକୁ ଆଡ଼୍ କରିବା। ଗୋଟେ କପ୍ ମଇଦା ଦେଇ ସେଥିରେ ଆମେ ସୁଜିକୁ ଦେବା। ଯଦି ଗୋଟେ କପ୍ ମଇଦା ନେଉଛନ୍ତି ତାହେଲେ ଗୋଟେ ଚାମଚରେ ସୁଜି ଦେଇଦେବେ, ବେଶୀ ସୁଜି ଦେବେନି। ସୁଜି ଦେବା ଦ୍ୱାରା କ୍ରିସ୍ପିନେସ୍ ଆସିଥାଏ। ଏବେ ସେଥିରେ କ୍ଷୀର ଦେଇ ଗୋଟେ ଚିକଣ ପେଷ୍ଟ ବନେଇବା। ମୁଁ ଏଥିରେ ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେଇଛି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଚିକଣ ପେଷ୍ଟ ମଧ୍ୟ ବନେଇ ଦେଇଛି। ଏବେ ଗୋଟେ ବାଉଲରେ ଏହାକୁ କାଢ଼ି ନେଉଛି। ଦେଖନ୍ତୁ, ବହୁତ ଚିକଣ ଭାବରେ ଆମର ପେଷ୍ଟଟି ବନିଯାଇଛି। ଏବେ ସେଥିରେ ଫ୍ଲେଭର୍ ପାଇଁ ମୁଁ ଏଥିରେ ପାନ ମଧୁରୀ ତା ସହିତ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଦେଇଦେଉଛି। ଅଳ୍ପ ଗୁଜୁରାତି ଗୁଣ୍ଡକୁ ରଖିଥିବା ଚିନି ଶିରାରେ ଦେବା ପାଇଁ, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଚିନିକୁ ବାଲାନ୍ସ କରିବା ପାଇଁ ଲୁଣ ଦେଉଛି। ଏବେ ଏ ସମସ୍ତକୁ ବହୁତ ବଢ଼ିଆ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ବେଟରଟି ବହୁତ ବଢ଼ିଆ ଭାବରେ ହେଇଛି। ଏହାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଲା ପରେ ଦେଖିବେ ବହୁତ ବଢ଼ିଆ ଆମର ମାଲପୁଆ ବନିଯିବ। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ ଚିନି ଦେଇଦେଉଛି। ଗୋଟେ କପ୍ ଚିନିରେ ମୁଁ ଅଧା କପ୍ ପାଣି ମଧ୍ୟ ଦେଇଦେଉଛି, ଯଦ୍ୱାରା ଆମର ପରଫେକ୍ଟ ଚିନି ଶିରାଟି ବନିବ। ଏବେ ଟିକେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ମେଲ୍ଟ ହେଲା ପରେ ଦେଖିବେ ଏହା ବହୁତ ବଢ଼ିଆ ଭାବରେ ଆମର ଶିରା ବନିଯିବ। ଦେଖନ୍ତୁ, ଚିନିଟିକୁ ଏହିପରି ମଝିରେ ମଝିରେ ମିକ୍ସ କରିବା, ଯଦ୍ୱାରା କି ଚିନି ବହୁତ ବଢ଼ିଆ ଭାବରେ ମେଲ୍ଟ ହେବ। ଏବେ ଦେଖନ୍ତୁ, ଚିନି ଶିରାର ଆମର ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହୋଇସାରିଛି। ମୁଁ ହାତରେ ଦେଖାଉଛି, ଇଏ ଜମା ବି ତାର ହେବନି। ଟିକିଏ ଅଠାଳିଆ ଲାଗିଲେ ଜାଣିବେ କି ଏହାର ଶିରା ବନିଯାଇଛି। ଲାଷ୍ଟରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା, ଯେଉଁଟାକି ଚିନି ଶିରାର ଫ୍ଲେଭର ବହୁତ ବଢ଼ିଆ ଆସିଥିବ। ଏବେ ମିକ୍ସ କରି ତାକୁ ଅଲଗା ରଖିଦେବା। ଏବେ ପୂର୍ବରୁ ରଖିଥିବା ଯେଉଁ ବେଟରକୁ ଦେଖାଉଛି, ଦେଖନ୍ତୁ ଅଧଘଣ୍ଟା ପରେ ଇଏ ବହୁତ ବହଳିଆ ହେଇଯାଇଛି। ଏଥିରେ ଟିକେ ଆମେ କ୍ଷୀର ଆଡ଼୍ କରିବା। ଏହି ସମୟରେ କ୍ଷୀରକୁ ଦେଇ ବହୁତ ବଢ଼ିଆ ଭାବରେ ମିକ୍ସ କରିବେ, ଯଦ୍ୱାରା ଆମର ପରଫେକ୍ଟ ପୁରା ମାଲପୁଆ ବନିବ। ଏହାକୁ ବେଶୀ ଗାଢ଼ା କରିବେନି କି ବେଶୀ ପତଲା କରିବେନି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଏହିପରି ହିଁ ହେବ। ଏବେ ମୁଁ ଅଳ୍ପ ଗରମ ତେଲରେ ଦେଇ ଦେଖୁଛି, ଯଦି ତାହା ଉପରକୁ ଆସୁଛି ମାନେ ଆମର ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଛି। ବେଶୀ ବି ଗରମ କରିବାନି, ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ବନେଇବା ଆମେ। ଦେଖନ୍ତୁ, ଆମର ଆଣ ଟିକେ ଭାସି ଯାଉଛି। ଏବେ ଗୋଟେ ଜାଗାରେ ହିଁ ରଖିକି ଏହିପରି ମାଲପୁଆ ଦେବେ, ଯାହାଦ୍ୱାରା ସେ ବହୁତ ବଢ଼ିଆ ସାର୍କଲ୍ ସେପ୍ରେ ହିଁ ହେବ। ସେପ୍ରେ ବିଲକୁଲ ବି ଏପଟ ସେପଟ ହେବନି। ଦେଖିପାରୁଥିବେ, ଏହିପରି ଆପଣ ଏଇ ଟାଇମ୍ରେ ବିଲକୁଲ ବି ସ୍ପୁନ୍ ଦେବେନି, ଏପଟ ସେପଟ କରିବେନି। ଏହିପରି ହିଁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ବହୁତ ବଢ଼ିଆ ଭାବରେ ଆମେ ଫ୍ରାଏ କରିବା। ଇଏ ଧୀରେ ଧୀରେ ଉପରକୁ ଭାସି ଆସିବ। ଦେଖନ୍ତୁ, ଏ ଚାରି ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଫୁଲି ଆସୁଛି ଆଉ ବହୁତ ବଢ଼ିଆ ଭାବରେ ବନିଯାଉଛି ମଧ୍ୟ। ଏହିପରି ହିଁ ପ୍ରୋସେସ୍ରେ କରିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିଥିବେ। ମୁଁ ଏବେ ଆଉ ଗୋଟେ ମାଲପୁଆ ପାଇଁ ଦେଇଦେଉଛି ଆଣ। ଦେଖନ୍ତୁ, ଏହା ବି ବହୁତ ବଢ଼ିଆ ଭାବରେ ସ୍ଲୋ ଆଞ୍ଚରେ ହିଁ ବନିବ। ଏବେ ଦେଖନ୍ତୁ, ମାଲପୁଆ ଆମର ଗୋଟେ ସାଇଡ଼୍ରୁ ବହୁତ ବଢ଼ିଆ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଦେଲା ପରେ ତାକୁ ପଲଟାଇବା ଆମେ। ଏହିପରି ହିଁ ହେଲା ପରେ ଆମେ ତାକୁ ଅଳ୍ପ ସମୟ ପାଇଁ ଭାଜି ହୋଇଗଲା ପରେ ଏବେ ମୁଁ ପଲଟେଇ ଦେଉଛି। ଦେଖନ୍ତୁ, ଏହା ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି ଗୋଟେ ସାଇଡ଼୍ରୁ। ଏହିପରି ଦୁଇ ସାଇଡ଼୍ରୁ ଆମେ ବହୁତ ବଢ଼ିଆ ଭାବରେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ସେ ଭିତର ପାଖ ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏହିପରି ହିଁ କରିବେ।
ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ କଲର୍ ଆସିଲେ, ସିଝି ମଧ୍ୟ ଯାଇଛି ଆମର ମାଲପୁଆ। ତାହାକୁ କାଢ଼ି ଆମେ ଛାଣି ନେବା। ଦେଖନ୍ତୁ, ଏବେ ତାକୁ ତେଲ ପ୍ରେସ୍ କରିକି ତେଲ ବାହାର କରିଦେବା ସେଥିରୁ। ଏବେ ଆମେ ନେଇକି ତାକୁ ଚିନି ଶିରାରେ ଦେଇଦେବା। ଦେଖନ୍ତୁ, ଆମର ମାଲପୁଆ ପୁରା ରେଡ଼ି ହୋଇଗଲା। ଚିନି ଶିରାରେ ଏପଟ ସେପଟ କରି ଟିକେ ଭଲ ଭାବରେ ଡିପ୍ କରିବେ। ଯେତେ ବଢ଼ିଆ ଚିନି ଶିରା ଲାଗିବ, ମାଲପୁଆ ସେତେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ବହୁତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଏହି ରେସିପି, ଘରେ ନିଶ୍ଚୟ ବନେଇବେ। ତ ଏବେ ତାହାକୁ ସର୍ଭିଂ ପ୍ଲେଟ୍ରେ ମୁଁ ସର୍ଭ କରି ନେଉଛି। ଠିକ୍ ଏହି ପ୍ରୋସେସ୍ରେ ମୁଁ ବାକି ଗୁଡ଼ିକୁ ମଧ୍ୟ ବନେଇ ଦେଇଥିଲି। ପରଫେକ୍ଟ ଭାଗ ମାପରେ ଯଦି ଏହି ରେସିପି ବନାଯାଏ, ତାହେଲେ ବହୁତ ବଢ଼ିଆ ବନିବ। ଏବେ ଦେଖନ୍ତୁ, ମୁଁ ଉପରୁ ଆଉ ଟିକେ ଚିନି ଶିରା ଦେଇଦେଉଛି। ଏବେ ଖାଇବାକୁ ମଧ୍ୟ ଏହି ରେସିପି ବହୁତ ବଢ଼ିଆ ଲାଗିଥାଏ। ଏବେ ଉପରେ ଟିକେ ଗାର୍ନିସିଂ ପାଇଁ ମୁଁ ଆଲମଣ୍ଡକୁ କାଟିକି ରଖିଥିଲି, ତାହାକୁ ଦେଇଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀରେ ତିଆରି ମାଲପୁଆ। ଦେଖନ୍ତୁ, ଗୋଟେ କଦଳୀକୁ ନେଇ ଏତେ ବଢ଼ିଆ ଆଇଟମ୍ ଆପଣ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇ ପାରିବେ। ଏହି କଦଳୀ ମାଲପୁଆକୁ ଏହି ରଥଯାତ୍ରାରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ଏହି ରେସିପି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।